ଜଣେ ସ୍ୱତନ୍ତ୍ର ଭାରତର ନାଗରିକ ହିସାବରେ ନିଜର ଅଧିକାରକୁ ସୁନିଶ୍ଚିତ କରିବା ସହିତ ଦେଶର ଏକତା ଅଖଣ୍ଡତାର ରକ୍ଷା କରିବା ପାଇଁ ଆଜି ଦିନରେ ସମସ୍ତ ଦେଶବାସୀ ଏବଂ ମୋର ରାଜ୍ୟବାସୀ ସଂକଳ୍ପ ନିଅନ୍ତୁ ଏବଂ ସମସ୍ତେ ଏହି ସମ୍ବିଧାନ ପ୍ରଣୟନ ସମ୍ବିଧାନ ମୁତାବକ କାର୍ଯ୍ୟ ପରିପାଳନ କରିବା। ଆଜି 77ତମ ସାଧାରଣତନ୍ତ୍ର ଦିବସ। ଆଜକୁ ବହୁ ବର୍ଷ ତଳେ 1950 ମସିହାରେ ସ୍ୱାଧୀନୋତ୍ତର ଭାରତରେ ସମ୍ବିଧାନ ପ୍ରସ୍ତୁତ ହୋଇଥିଲା ଏବଂ ଆଜି ଦିନଠାରୁ ସମ୍ବିଧାନ କାର୍ଯ୍ୟକାରୀ କରାଯାଇଥିଲା। ଦେଶର ଏକତା, ଅଖଣ୍ଡତା ଏବଂ ସାର୍ବଭୌମତ୍ୱର ରକ୍ଷା ପାଇଁ ପ୍ରଣୀତ ସମ୍ବିଧାନ ଆଧାରରେ ଜଣେ ସ୍ୱତନ୍ତ୍ର ଭାରତର ନାଗରିକ ହିସାବରେ ନିଜର ଅଧିକାରକୁ ସୁନିଶ୍ଚିତ କରିବା ସହିତ ଦେଶର ଏକତା ଅଖଣ୍ଡତାର ରକ୍ଷା କରିବା ପାଇଁ ଆଜି ଦିନରେ ସମସ୍ତ ଦେଶବାସୀ ଏବଂ ମୋର ରାଜ୍ୟବାସୀ ସଂକଳ୍ପ ନିଅନ୍ତୁ ଏବଂ ସମସ୍ତେ ଏହି ସମ୍ବିଧାନ ପ୍ରଣୟନ ସମ୍ବିଧାନ ମୁତାବକ କାର୍ଯ୍ୟ ପରିପାଳନ କରିବା, ବିଧି ଆଧାରିତ କାର୍ଯ୍ୟ ପରିପାଳନ କରି ନିଜ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ମୁଁ ମୋର ଦେଶବାସୀ ଏବଂ ଓଡ଼ିଶାବାସୀଙ୍କୁ ଆହ୍ୱାନ ଜଣାଇବା ସହିତ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।